ଆଉ କିଛି ଦିନ ଭିତରେ ରହିବନି ଏ ବିଜୁ ଜନତା ଦଳ। ଇଏ ସରିଲା, ୟାର ଭବିଷ୍ୟତ କ୍ଲୋଜ୍। ଏ ରାଜନୀତିରେ ଓଡ଼ିଶା କାହାର ପୈତୃକ ସମ୍ପତ୍ତି ନୁହଁ। ଯିଏ ଜଗନ୍ନାଥଙ୍କୁ ନେଇକରି ରାସ୍ତାଘାଟରେ ବୁଲେଇଦେଲା, ଟେମ୍ପୋରେ, ଆଇରେ ତାଇରେ, ଅଳିଆ ଗଦାରେ ନେଇକରି ଥୋଇଦେଲା, ତାର ଭବିଷ୍ୟତର ଅବସ୍ଥା କ'ଣ ବୋଲି ଆପଣ ଭାବୁଥିଲେ? ଆଉ ଯାହା ସବୁ କରିକିରି ଯାଇଛନ୍ତି ପାଣ୍ଡିଆନ ଦମ୍ପତି, ତାଙ୍କୁ ଏଇଠି ପ୍ରଶ୍ରୟ ଦେବାର ପ୍ରଶ୍ନ ଉଠୁନାହିଁ। ଇଏ ବର୍ତ୍ତମାନ ଆପଣମାନେ ଯାହା ଦେଖୁଛନ୍ତି ବିଜେଡ଼ିର ଅବସ୍ଥା, ଇଏ ବର୍ଷେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଆଜି ତାର ଅବସ୍ଥା ଦେଖୁଛନ୍ତି। ଇଏ ତ ଆରମ୍ଭ, ୟାର ଶେଷ ହେବାକୁ ବାକି ଅଛି। ଇଏ ଯେଉଁ ନବୀନ ପଟ୍ଟନାୟକ ତାର ସଭାପତି ନାହିଁ କି, ଇଏ ଯେଉଁ ଏକଛତ୍ର ଶାସନ ଓଡ଼ିଶାଟାକୁ ଚଲେଇଥିଲା, ଇଏ ଶାସନ ଚାଲିବନି। ସେ ଯା ଭାବୁଥିଲା କ'ଣ, ମୋ ଓଡ଼ିଶାର ଏକାନ୍ତ ଚକ୍ରବର୍ତ୍ତୀ, ଏଇଟା ମୋର ପୈତୃକ ସମ୍ପତ୍ତି। ଏ ରାଜନୀତିରେ ଓଡ଼ିଶା କାହାର ପୈତୃକ ସମ୍ପତ୍ତି ନୁହଁ। କେବଳ ଏ ଓଡ଼ିଶା ହେଉଛି ଜଣଙ୍କର ପୈତୃକ ସମ୍ପତ୍ତି, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଏ ଜଗନ୍ନାଥଙ୍କ ପୈତୃକ ସମ୍ପତ୍ତିରେ ସିଏ କିଏ ଏତେ ବଡ଼ କଥା କହିବା ପାଇଁ? ଦଳ ରହିବ କି? ଯିଏ ଜଗନ୍ନାଥଙ୍କୁ ନେଇକରି ରାସ୍ତାଘାଟରେ ବୁଲେଇଦେଲା, ଟେମ୍ପୋରେ, ଆଇରେ ତାଇରେ, ଅଳିଆ ଗଦାରେ ନେଇକରି ଥୋଇଦେଲା, ତାର ଭବିଷ୍ୟତର ଅବସ୍ଥା କ'ଣ ବୋଲି ଆପଣ ଭାବୁଥିଲେ? କିଛି ହବନି। 100 ବର୍ଷ ସେଠି ଗଣେଶ ଭାଇ ଆସିଲେଣି, ପଚାରୁନ। ଆଉ କିଛିଟା ଦିନ ଭିତରେ, ଆଉ କିଛି ଦିନ ଭିତରେ ରହିବନି ଏ ବିଜୁ ଜନତା ଦଳ। ଇଏ ସରିଲା, ୟାର ଭବିଷ୍ୟତ କ୍ଲୋଜ୍। ନୂଆ ବର୍ଷରେ ନୂଆ ସମୀକରଣ କ'ଣ କହିବି ବୋଲି କହୁଛନ୍ତି। ଯାହା କଲେ ବି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଏ ଯେଉଁ କ'ଣ ଦୂରଦୃଷ୍ଟି ଅଭାବରୁ ବର୍ତ୍ତମାନ ଭାଙ୍ଗିବାକୁ ଯାଉଛି, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବ। ଏ ଯେଉଁ ଆପଣ ସବୁ ମିଡ଼ିଆ ବାଲା ଅଛନ୍ତି, ଏ ଯେଉଁ କହୁଛନ୍ତି ଖାଲି ପାଣ୍ଡିଆନ, ସୁଜାତା ପାଣ୍ଡିଆନ, ଆରେ ସେମାନେ କିଏ? ପାଣ୍ଡିଆନ ହେଉଛି ଗୋଟିଏ ତାମିଲନାଡ଼ୁରୁ ଆସିଥିବା ଗୋଟେ ଅଫିସର, ଯିଏକି ଓଡ଼ିଶାରେ ଚାକିରି କରୁଥିଲା। ରାଜନୀତିରେ ତାକୁ ସମ୍ପର୍କ କ'ଣ? ଆଉ ତାର ସ୍ତ୍ରୀ ଯେତେବେଳେ ଆମ ଝିଅଟା ତାମିଲନାଡ଼ୁ ଗଲା, ତାମିଲନାଡ଼ୁର ବୋହୂ ହେଇଗଲା, ସିଏ ଆମର ଝିଅ ନୁହଁ, ଓଡ଼ିଶାର ନୁହଁ, ତାକୁ କେମିତି ଗ୍ରହଣ କରିବେ ସମସ୍ତେ? ପ୍ରଶ୍ନ ଉଠୁନି। ଆଉ ଯାହା ସବୁ କରିକିରି ଯାଇଛନ୍ତି ପାଣ୍ଡିଆନ ଦମ୍ପତି, ତାଙ୍କୁ ଏଇଠି ପ୍ରଶ୍ରୟ ଦେବାର ପ୍ରଶ୍ନ ଉଠୁନାହିଁ। ଲୋକେ ଦେବେନି। ଏ ଦୁଇ ଚାରିଟା ନେତା ତାଙ୍କର ଖଡ଼ଖଡ଼ ହେବେ, ଆସିବେ, କହିବେ ଆମର ନେତ୍ରୀ, ଆମର ନେତା, ବିଜୁ ଜନତା ଦଳ କିଛି ରହିବନି, କେବଳ ଟଙ୍କାଟା ପାଇଁ ଲାଗିଛି। ଏ ଯେଉଁ 1000 କୋଟି ପ୍ରାୟ ଅଛି ତାଙ୍କର, ଏ ଟଙ୍କାଟା ନବ କିଏ? ସିଏ ବୋଲୁଛି ଆମେ ନେବୁ, ଏ ଗୋଷ୍ଠୀ ବୋଲୁଛନ୍ତି ଆମେ ନେବୁ। ଯିଏ ଏଥିରେ କ୍ୟାପଚର କରିପାରିଲା ସିଏ ନେଲା। ତା ଭିତରେ ଝଗଡ଼ା ଝାଟି ଚାଲିଛି। ଦେଖନ୍ତୁ, ଭବିଷ୍ୟତ ପୁରାପୁରି କହିବେ କ'ଣ ହେବ। କୋଉଠି କିଏ ପାଳିବ ଆଜ୍ଞା? ମୋ ନିର୍ବାଚନରେ ପାରିଲେ କିଏ ନଥିଲେ, ସବୁ 10 20ଟା 40ଟା ମୋଟର ସାଇକେଲ ଭଡ଼ାରେ ଆଣିକିରି ଇଏ କରିକିରି ପଚାରିଲେ, କାହିଁ କିଏ ପଚାରିବ ଆଜ୍ଞା? କ'ଣ କରିଛନ୍ତି ବିଜୁ ଜନତା ଦଳ 25 ବର୍ଷ ଭିତରେ? ଆମେ ତ ଏବେ ଗାଁ ଗାଁକୁ ଯାଉଛୁ, ପ୍ରତି ସାହିରେ, ପ୍ରତି ଗଳିରେ, ପ୍ରତି କନ୍ଦିରେ ବସୁଛୁ। ଭାରତୀୟ ଜନତା ପାର୍ଟି ତରଫରୁ ମୋହନ ମାଝୀଙ୍କର ଯେଉଁ ଉନ୍ନତିମୂଳକ କାମ 1.5 ବର୍ଷ ଭିତରେ ଯାହା କଲେଣି, ଏମାନେ 25 ବର୍ଷ ଭିତରେ କେବେ ସ୍ୱପ୍ନରେ ଚିନ୍ତା କରିଥିଲେ? କେବେ କରିଥିଲେ ଏମାନେ? ଖାଲି ବିଭିନ୍ନ କଥା ଅଭିଯୋଗ କରିବାର ଜଣା। 25 ବର୍ଷ ତ କିଛି ମାନେ କରିନାହାନ୍ତି, କହିବା ପାଇଁ ମଧ୍ୟ ତାଙ୍କୁ ସୁଯୋଗ ନଥିଲା, ପାର୍ଟି ତାଲା ପଡ଼ିଯାଇଥିଲା। ଆମେ ସେ ତାଲାଟାକୁ ଭାରତୀୟ ଜନତା ପାର୍ଟି ତାଙ୍କର ଖୋଲିଛି। ସେମାନେ କିଛି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ, ଆମର କିଛି ମନା ନାହିଁ। ଇଏ ଗଣତନ୍ତ୍ର ଦେଶ, ସମସ୍ତଙ୍କର ଅଧିକାର ଅଛି କହିବା ପାଇଁ। ଆମେ ମଧ୍ୟ ସେ ସୁଯୋଗ ଭାରତୀୟ ଜନତା ପାର୍ଟି ମୋହନ ଚରଣ ମାଝୀ ସମସ୍ତଙ୍କୁ କହିବା ପାଇଁ ଅଧିକାର ଦେଇଛନ୍ତି, କହୁଛନ୍ତି।